Hello everyone, welcome to Odisha E Classes. ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ବ୍ୟାକରଣ କ୍ୱେଶ୍ଚିନ୍। ୟା ପୂର୍ବରୁ ମଧ୍ୟ ପାର୍ଟ 1 ଅଲରେଡ଼ି ସରିଯାଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ନହେଲେ ନାହିଁ ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ। ତା ଦେହରେ ସବୁଯାକ ଆପଣ ସିଲାବସ୍ ୱାଇଜ୍ ଅଲ୍ ସବଜେକ୍ଟର କ୍ଲାସ୍ ପାଇଯିବେ। ଆଉ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଅଛନ୍ତି, ତାହେଲେ ମଷ୍ଟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଯାହା ବି ଆମେ ଭିଡ଼ିଓ ୟା ରିଲେଟେଡ଼ ଅପଲୋଡ଼ କରୁଛୁ, ସେ ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ପ୍ରତିଦିନ ୟା ରିଲେଟେଡ଼ କ୍ଲାସ୍ କରାଯାଉଛି। ସୋ ଡେଲି ରହିବା ପାଇଁ ଆମ ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍କୁ। ଯେଉଁ ଧ୍ୱନି ଉଚ୍ଚାରଣରେ ହୃତ୍ପିଣ୍ଡରୁ ନିର୍ଗତ ହେଉଥିବା ବାୟୁ ଭାଷଣ ଅବୟବରେ ବିଭିନ୍ନ ସ୍ଥାନରେ ରୁଦ୍ଧ ହୋଇ ହଠାତ୍ ଖୋଲିଯାଏ, ତାକୁ କେଉଁ ଧ୍ୱନି କୁହାଯାଏ? ଦେଖନ୍ତୁ, କ୍ୱେଶ୍ଚିନ୍ ଅଛି ଆମର, ଉଚ୍ଚାରଣ ସମୟରେ ଯଦି ହୃତ୍ପିଣ୍ଡରୁ ବାୟୁ ନିର୍ଗତ ହୋଇ ଭାଷଣ ଅବୟବର ବିଭିନ୍ନ ସ୍ଥାନରେ ରୁଦ୍ଧ ହୋଇ ହଠାତ୍ ଖୋଲିଯାଏ, ତାହେଲେ ତାକୁ ଆମେ କେଉଁ ଧ୍ୱନି କହିବା? ସଂଘର୍ଷୀ ଧ୍ୱନି, ସ୍ପର୍ଶ ଧ୍ୱନି, ଲୁଣ୍ଠିତ ଧ୍ୱନି ନା ଘୃଷ୍ଟ ଧ୍ୱନି? ତାହେଲେ ଆମେ ତାକୁ ସ୍ପର୍ଶ ଧ୍ୱନି କହିଥାଉ। ଠିକ୍ ହେଲା? ଯଦି ଆପଣଙ୍କର ହୃତ୍ପିଣ୍ଡରୁ ବାୟୁ ନିର୍ଗତ ହୋଇ, ଠିକ୍ ହେଲା, ବିଭିନ୍ନ ସ୍ଥାନରେ ରୁଦ୍ଧ ହୋଇ ବା ମାନେ ଆମର ଭାଷଣ ବାୟୁରେ ବିଭିନ୍ନ ସ୍ଥାନରେ ରୁଦ୍ଧ ହୋଇ ଯଦି ଅଚାନକ ବା ହଠାତ୍ ଖୋଲିଯାଏ, ତାକୁ ସ୍ପର୍ଶ ଧ୍ୱନି ବୋଲି କୁହାଯାଏ। ଯେତିକି ଆମର ବର୍ଗୀୟ ବ୍ୟଞ୍ଜନ ରହିଲେ, କ, ଚ, ଟ, ତ, ପ, ପାଞ୍ଚଟି ବର୍ଗ ଅଛି। ସେ ବର୍ଗର ଯେଉଁ ରହିଲେ କରୁ ନେଇକି ମ ଯାଏଁ, ସେ ସମସ୍ତ ବର୍ଗୀୟ ବ୍ୟଞ୍ଜନ ହେଉଛନ୍ତି ଆମର ସ୍ପର୍ଶ ଧ୍ୱନି ପ୍ରଡ୍ୟୁସ୍ କରନ୍ତି। ଠିକ୍ ହେଲା? ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ୱରବର୍ଣ୍ଣର ଧ୍ୱନି ନୁହେଁ? ତାହେଲେ ଦେଖନ୍ତୁ, କେଉଁଟି ସ୍ୱରବର୍ଣ୍ଣର ଧ୍ୱନି ନୁହେଁ? ଦୀର୍ଘ ଉ, ଐ, ଔ ନା ଏ? ଆମର ଟୋଟାଲ ଓଡ଼ିଆ ଗ୍ରାମାରରେ 49ଟା କ'ଣ ଅଛି? ବର୍ଣ୍ଣ ଅଛି। ଠିକ୍ ହେଲା? ତା ମଧ୍ୟରୁ ବ୍ୟଞ୍ଜନ ବର୍ଣ୍ଣ ହେଲା 38ଟା ଆଉ ସ୍ୱରବର୍ଣ୍ଣ ହେଲା 11ଟା। ମନେ ରଖନ୍ତୁ, 11ଟା ସ୍ୱରବର୍ଣ୍ଣ ମଧ୍ୟରୁ ଆମର ଆଠଟି ବର୍ଣ୍ଣ ଅଛି ଯାହାର କ'ଣ ଅଛି? ଧ୍ୱନି ଅଛି। ଆଉ ତିନୋଟି ଏମିତି ବର୍ଣ୍ଣ ଅଛନ୍ତି ଯେଉଁମାନଙ୍କର ଧ୍ୱନି ନାହିଁ। ସେମାନେ ହେଲେ ଦୀର୍ଘ ଇ, ଦୀର୍ଘ ଉ ଆଉ ରୁ। ଇଏ ତିନିଟା ମଧ୍ୟରୁ ଯାହା ଦେଇଥିବ ଆପଣଙ୍କର, ସେୟା ହିଁ ହେଇଯିବ ଆପଣଙ୍କର ଆନ୍ସର୍। ଠିକ୍ ହେଲା? ଦୀର୍ଘ ଇ, ଦୀର୍ଘ ଉ ଆଉ ରୁ। ଦେଖନ୍ତୁ, ଅପସନ୍ରେ ଦୀର୍ଘ ଉ ଅଛି। ଠିକ୍ ହେଲା? ଦୀର୍ଘ ଉ ଅଛି। ସୋ ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର୍। ଠିକ୍ ହେଲା? ଏଇ ସ୍ୱରବର୍ଣ୍ଣରେ କ'ଣ ଅଛି? ଧ୍ୱନି ନାହିଁ। ନିମ୍ନଲିଖିତ ବର୍ଣ୍ଣମାନଙ୍କ ମଧ୍ୟରୁ ସଂଯୁକ୍ତ ସ୍ୱରବର୍ଣ୍ଣଟିକୁ ଚିହ୍ନଟ କର। ଦେଖନ୍ତୁ, ସଂଯୁକ୍ତ ସ୍ୱରବର୍ଣ୍ଣ କହିଲେ କ'ଣ? ଯେଉଁ ବର୍ଣ୍ଣଟି ଦୁଇଟା ସ୍ୱରକୁ ନେଇକି ହେଇଥିବ, ସ୍ୱରଯୁକ୍ତ ସ୍ୱର। ଠିକ୍ ହେଲା? ଆମେ ତାକୁ ସଂଯୁକ୍ତ ସ୍ୱରବର୍ଣ୍ଣ ବୋଲି କହିବା। ଏ, ଓ, ଔ, ରୁ, ଏମାନଙ୍କ ମଧ୍ୟରୁ ସିକୁ ଦେଖନ୍ତୁ ଆପଣମାନେ, ଏ ଯେଉଁ ଔଟା ଅଛି, ସେଇଟା ଆକ୍ଚୁଆଲି ଅଯୁକ୍ତ ହର୍ଷଉ, ସେଥିପାଇଁ ଏଇଟା କ'ଣ ହେଇଛି? ଔ ବୋଲି। ସୋ ଯେହେତୁ ଏଇଟା ଦୁଇଟା ସ୍ୱରବର୍ଣ୍ଣକୁ ନେଇକି ହେଇଛି, ତେଣୁ ଆମେ ୟାକୁ କ'ଣ କହିବା? ସଂଯୁକ୍ତ ସ୍ୱର କହିବା। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ବର୍ଣ୍ଣମାନଙ୍କ ମଧ୍ୟରୁ ଅର୍ଦ୍ଧ ବ୍ୟଞ୍ଜନ ଧ୍ୱନିକୁ ଚିହ୍ନଟ କର। ଅର୍ଦ୍ଧ ବ୍ୟଞ୍ଜନ ଚିହ୍ନଟ କରିବା, ଯିଏକି ନର୍ମାଲି କ'ଣ ହୁଏ, ୟାକୁ ଆମେ ଅର୍ଦ୍ଧ ସ୍ୱର ମଧ୍ୟ କହିଥାଉ। ଅର୍ଦ୍ଧ ବ୍ୟଞ୍ଜନ ଯାହା, ଅର୍ଦ୍ଧ ସ୍ୱର ମଧ୍ୟ ସେଇଆ, ଯାହାକି କ'ଣ, ଯାହା ଉଚ୍ଚାରଣ ସମୟରେ ଉଭୟ ସ୍ୱର ଆଉ ବ୍ୟଞ୍ଜନ ପରି ଘୋଷିତ ହୋଇଥାଏ, ତାକୁ ଆମେ କ'ଣ କହିବା? ଅର୍ଦ୍ଧ ସ୍ୱର ବା ଅର୍ଦ୍ଧ ବ୍ୟଞ୍ଜନ। ଏକ୍ଜାମ୍ପଲ୍ ହେଉଛି ୟାର କ'ଣ? ୟ ହେଉଛି ଗୋଟେ ଅର୍ଦ୍ଧ ବ୍ୟଞ୍ଜନ ବା ଅର୍ଦ୍ଧ ସ୍ୱର। ସୋ ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର୍। ନିମ୍ନଲିଖିତ ବର୍ଣ୍ଣମାନଙ୍କ ମଧ୍ୟରୁ ଅର୍ଦ୍ଧ ବିବୃତ ଧ୍ୱନିକୁ ଚିହ୍ନଟ କର। ଅର୍ଦ୍ଧ ବିବୃତ, ତାହେଲେ ଅକୁ ଅର୍ଦ୍ଧ ବିବୃତ କୁହାଯାଏ। ଯଦି ଆପଣଙ୍କର ଆ ପଚାରେ, ତାହେଲେ ଆ ହେଇଯିବ ଆପଣଙ୍କର ବିବୃତ ଧ୍ୱନି। ଠିକ୍ ହେଲା? ଆ ହେଉଛି ବିବୃତ ଧ୍ୱନି ଆଉ ଅ ହେଉଛି ଅର୍ଦ୍ଧ ବିବୃତ ଧ୍ୱନି। ସୋ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍ ଏଠି। ଯେଉଁ ବର୍ଣ୍ଣଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ବିନା ଆଶ୍ରୟରେ ଉଚ୍ଚାରିତ ହୋଇପାରିବେ ନାହିଁ, ସେଗୁଡ଼ିକୁ କେଉଁ ବର୍ଣ୍ଣ କହିବା? ଅର୍ଥାତ୍ ଏମାନଙ୍କୁ ଉଚ୍ଚାରଣ ହେବା ପାଇଁ ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣର ସାହାଯ୍ୟ ନେବାକୁ ପଡ଼େ। ଠିକ୍ ହେଲା? ସ୍ୱର କିମ୍ବା ବ୍ୟଞ୍ଜନର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରିବେ ନାହିଁ। ଉଦାହରଣ, ଏକ୍ଜାମ୍ପଲ୍ ଦେଖନ୍ତୁ, ଅୟୋଗବାହ ବର୍ଣ୍ଣ, ଆଶ୍ରିତ ବର୍ଣ୍ଣ, ଅନୁନାସିକ ବର୍ଣ୍ଣ ନା ଉଭୟ ଏ ଓ ବି। ଦେଖନ୍ତୁ, ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନର ମାନେ ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରିବେନି, ତାକୁ ଆମେ କ'ଣ କହୁ? ଅୟୋଗବାହ ବର୍ଣ୍ଣ କହୁ। ଠିକ୍ ହେଲା? ଅୟୋଗବାହ ବା ତାକୁ ଆଶ୍ରିତ ବର୍ଣ୍ଣ ମଧ୍ୟ କୁହାଯାଇଥାଏ। ଠିକ୍ ହେଲା? ଆଶ୍ରିତ ବର୍ଣ୍ଣ ବା ଆୟୋଗବାହ ବର୍ଣ୍ଣ କୁହାଯାଏ। ଯେମିତି ଆମର ଅନୁସ୍ୱାର ରହିଲା, ବିସର୍ଗ, ଚନ୍ଦ୍ରବିନ୍ଦୁ। ଠିକ୍ ହେଲା? ଏସବୁ ନର୍ମାଲି ମାନେ ଆପଣ ଦେଖିଥିବେ, ମାନେ କେବେ ବି ସିଙ୍ଗିଲ୍ ୟୁଜ୍ ହେଇନଥିବେ ନା ନାଇଁ? ଯେମିତି ଯଦି ଆମେ କହିବା ଅନୁସ୍ୱାର ଲଗେଇକି ହଂସ, ତାହେଲେ ଏଇଟା କ'ଣ? ହ।
ହର ହେଲ୍ପରେ ଏଇଟା ହେଉଛି। ତା ସହିତ ଯଦି ଆମେ କହିବା ନିଆଁ, ତାହେଲେ ମଧ୍ୟ ଚନ୍ଦ୍ରବିନ୍ଦୁ ମଧ୍ୟ କ'ଣ ସ୍ୱରବର୍ଣ୍ଣର ହେଲ୍ପରେ ହୁଏ। ତା ସହିତ ଆମର ବିସର୍ଗ ଆସିବ, ଦୁଃଖ। ଏହିପରି ଭାବରେ ଯେଉଁମାନେ ଅୟୋଗବାହ ବା ଆଶ୍ରିତ ବର୍ଣ୍ଣ ରହିଲେ, ସବୁବେଳେ ଏମାନେ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ସାହାଯ୍ୟରେ ହିଁ ଉଚ୍ଚାରିତ ହୋଇଥାନ୍ତି। ସୋ ଉଭୟ ଏ ଓ ବି ହେଇଯିବ ସଠିକ୍ ଆନ୍ସର୍। ଅୟୋଗବାହ ପ୍ଲସ୍ ଆଶ୍ରିତ ବର୍ଣ୍ଣ ମଧ୍ୟ ତାକୁ କୁହାଯାଏ। ନେକ୍ସଟ, ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଓ ଚତୁର୍ଥ ଧ୍ୱନିକୁ କେଉଁ ବର୍ଣ୍ଣ କୁହାଯାଏ? ଦେଖନ୍ତୁ, ଆମର ପାଞ୍ଚଟି ବର୍ଗ ରହିଛି, କ, ଚ, ଟ, ତ, ପ। ୟା ପୂର୍ବରୁ ମଧ୍ୟ ଫାର୍ଷ୍ଟ କ୍ଲାସ୍ରେ ଆମେ ଏସବୁ ଡିସ୍କସ୍ କରିଛେ। କ, ଚ, ଟ, ତ, ପ, ଠିକ୍ ହେଲା। ପ୍ରତି ବର୍ଗରେ ପାଞ୍ଚଟା ଆମର ବର୍ଣ୍ଣ ରହିଛି। କ ବର୍ଗରେ ଅଛି ଆମର କ, ଖ, ଗ, ଘ ଆଉ ୱ, ଠିକ୍ ହେଲା। ଚ ବର୍ଗରେ ଅଛି ଚ, ଛ, ଜ, ଝ, ନ୍ୟ। ଟରେ ଟ, ଠ, ଡ, ଢ, ଣ, ତରେ ତ, ଥ, ଦ, ଧ, ନ ଆଉ ପରେ ପ, ଫ, ବ, ଭ, ମ। ଏହିପରି ଭାବରେ 25ଟି ଆମର ବର୍ଗୀୟ ବ୍ୟଞ୍ଜନ ଅଛି। ଦେଖନ୍ତୁ, ଏଇ ଯେଉଁ ଚତୁର୍ଥ ଆଉ ମାର୍କର ଚେଞ୍ଜ କରିନେବା। ଦେଖନ୍ତୁ, ସେକେଣ୍ଡ ଆଉ ଚତୁର୍ଥ ନମ୍ବରର ଯେଉଁ ରହିଲା ବର୍ଣ୍ଣଟା, ଏଠି ବି ମଧ୍ୟ ସେକେଣ୍ଡ ଏଇଟା ଆଉ ଚତୁର୍ଥ ଏଇଟା, ତ ଏହାକୁ କୁହାଯାଏ ଆମର ମହାପ୍ରାଣ ବ୍ୟଞ୍ଜନ। ଠିକ୍ ହେଲା। କେଉଁ ବର୍ଣ୍ଣ କୁହାଯାଏ? ମହାପ୍ରାଣ ବ୍ୟଞ୍ଜନ। ତାହେଲେ ଆମର ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍, କାହିଁକିନା ଏଥିରେ କ'ଣ ହୁଏ, ଅଧିକ ଦବଦବା ଥାଏ ଯଦି ଆମେ କହିବା ତାକୁ, ଠିକ୍ ହେଲା। ତାକୁ ମହାପ୍ରାଣ ବ୍ୟଞ୍ଜନ କହିଥିବା। ନର୍ମାଲି ଆମର ଫାର୍ଷ୍ଟ ଯେଉଁ ବର୍ଗ ରହିଛି ତା ଦେହରେ ଆସିବ କ ବର୍ଗରେ ଖ ଆଉ ଘ ଆମର ମହାପ୍ରାଣ ବ୍ୟଞ୍ଜନ, ଠିକ୍ ହେଲା। ଆମର ଚ ବର୍ଗରେ ଆସିବ ଛ ଆଉ ଝ, ତାପରେ ଟ ବର୍ଗରେ ଆସିବ ଠ ଆଉ ଢ, ଠିକ୍ ହେଲା। ତ ବର୍ଗରେ ଆସିବ ଥ ଆଉ ଧ, ସେହିପରି ଭାବରେ ପ ବର୍ଗରେ ଆସିବ ଫ ଆଉ ଭ। ଏହିପରି ଏମାନେ ରହିଛନ୍ତି ମହାପ୍ରାଣ ବ୍ୟଞ୍ଜନ। ନେକ୍ସଟ, ନିମ୍ନଲିଖିତ ବର୍ଣ୍ଣମାନଙ୍କ ମଧ୍ୟରୁ ଯୌଗିକ ବ୍ୟଞ୍ଜନ କେଉଁଟି? ଦେଖନ୍ତୁ, ତଳେ ଚାରିଟା ବର୍ଣ୍ଣ ଦିଆହେଇଛି, ଏମାନଙ୍କ ମଧ୍ୟରୁ କେଉଁଟି ହେଉଛି ଆମର ଯୌଗିକ ବ୍ୟଞ୍ଜନ? ଠିକ୍ ହେଲା। ଦେଖନ୍ତୁ, ଔ, ଐ, କ୍ଷ, ଦ। ତାହେଲେ ଯୌଗିକ ବ୍ୟଞ୍ଜନ ହେଉଛି ଆମର କ୍ଷ, ଠିକ୍ ହେଲା। ମନେ ରଖନ୍ତୁ, ଯେହେତୁ ଏଇଟା ହେଉଛି କ ଯୁକ୍ତ ମୂର୍ଦ୍ଧନ୍ୟ ଷ, ଏଇଟା କ୍ଷ, ସେଥିପାଇଁ ଏଇଟା କ'ଣ କୁହାଯାଏ? ଯୌଗିକ ବ୍ୟଞ୍ଜନ କୁହାଯାଏ। ତା ଛଡ଼ା ଏମାନେ ଯୌଗିକ ବ୍ୟଞ୍ଜନ ନୁହନ୍ତି। ଆଉ ଯେଉଁ ଆମର 49ଟା ରହିଛି କ'ଣ ବର୍ଣ୍ଣ ଟୋଟାଲି ଓଡ଼ିଆ ଗ୍ରାମାରରେ, ତା ମଧ୍ୟରେ କ୍ଷ ନାହିଁ, କାହିଁକିନା ଏଇଟା ହେଉଛି ଗୋଟେ ଯୌଗିକ ବ୍ୟଞ୍ଜନ, ମନେ ରଖନ୍ତୁ। ନେକ୍ସଟ, ନିମ୍ନୋକ୍ତ ବର୍ଣ୍ଣମାନଙ୍କ ମଧ୍ୟରୁ କାକଲ୍ୟ ଧ୍ୱନି କେଉଁଟି? ଠିକ୍ ହେଲା, ସ, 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 ହ। ଦେଖନ୍ତୁ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତେଶ, ହ, ଏମାନଙ୍କ ମଧ୍ୟରୁ କାକଲ୍ୟ ଧ୍ୱନି ହେଉଛି ହର। ସୋ ଆମର ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର୍। କାକଲ୍ୟ ଧ୍ୱନି ହେଉଛି ହ। ଉଚ୍ଚାରଣ କ୍ଷେତ୍ରରେ ଯେଉଁ ବର୍ଣ୍ଣଗୁଡ଼ିକ ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟବର୍ତ୍ତୀ ହୋଇଥାଏ ତାକୁ ଆମେ କ'ଣ କହିବା? ସେଇଟା ସ୍ୱର ଆଉ ବ୍ୟଞ୍ଜନର ମଝିରେ ହେଇଥିବ। ଉଷ୍ମବର୍ଣ୍ଣ, କାକଲ୍ୟ ଧ୍ୱନି, ସ୍ପର୍ଶ ଧ୍ୱନି ନା ଅନ୍ତଃସ୍ଥ ଧ୍ୱନି? ଠିକ୍ ହେଲା। ଯେଉଁଟା ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟବର୍ତ୍ତୀ ହୋଇଥାଏ ତାକୁ ଆମେ ଅନ୍ତଃସ୍ଥ ଧ୍ୱନି ବୋଲି କହିଥାଉ। ଯେମିତି ନର୍ମାଲି ଆମର ୱ ରହିଲା, ଠିକ୍ ହେଲା, ର ରହିଲା, ଲ, ଠିକ୍ ହେଲା, ୟ, ର, ଲ, ୱ, ୟ, ଏସବୁ ହେଉଛି ଆମର କ'ଣ ଅନ୍ତଃସ୍ଥ ବ୍ୟଞ୍ଜନ। ଠିକ୍ ହେଲା, ମନେ ରଖିବେ, ୟାକୁ ଅନ୍ତଃସ୍ଥ ଧ୍ୱନି ୟାକୁ କୁହାଯାଏ। ଏଇଟା ହେଉଛି ସ୍ୱର ଆଉ ବ୍ୟଞ୍ଜନର ମଝି ମଝିକା। ନେକ୍ସଟ, ଯେଉଁ ଧ୍ୱନିର ଉଚ୍ଚାରଣରେ ଅଗ୍ରଜିହ୍ୱା ଦାନ୍ତ ମୂଳକୁ ଆଘାତ କରେ ତାକୁ କେଉଁ ଧ୍ୱନି କୁହାଯାଏ? ଯଦି ଆପଣ ଉଚ୍ଚାରଣ କରୁଛନ୍ତି ଏ ଧ୍ୱନିକୁ, ତାହେଲେ ଆପଣଙ୍କର ଜିଭର ଅଗ୍ରଭାଗଟା ଦାନ୍ତର ମୂଳକୁ ଟଚ୍ କରିବ, ଠିକ୍ ହେଲା। ଲୋଡ଼ିତ, ଲୁଣ୍ଠିତ, ସଂଘର୍ଷୀ ନା ଉଭୟ ଏ ଓ ବି? ତାହେଲେ ୟାକୁ ଲୋଡ଼ିତ ବା ଲୁଣ୍ଠିତ ବୋଲି କୁହାଯାଏ। ତେଣୁ ଆମର ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର୍। ଠିକ୍ ହେଲା। ଯେଉଁ ଧ୍ୱନିର ଉଚ୍ଚାରଣରେ ଅଗ୍ରଜିହ୍ୱା ଯାଇକି ଦାନ୍ତ ମୂଳରେ ଲାଗେ ତାକୁ ଲୋଡ଼ିତ ବା ଲୁଣ୍ଠିତ ବୋଲି କୁହାଯାଏ। ସୋ ଅପସନ୍ ନମ୍ବର ଡି, ଉଭୟ ଏ ଓ ବି ହେଇଯିବ ସଠିକ୍ ଆନ୍ସର୍। ତାହେଲେ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଅଛନ୍ତି, ତାହେଲେ ମଷ୍ଟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଯାହା ବି OSSSC POର କ୍ଲାସ୍ ଅଛି, ସବଜେକ୍ଟ ୱାଇଜ୍ ସବୁ କ୍ଲାସ୍ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରାଯାଉଛି। ଦେଖିପାରିବେ ଆପଣମାନେ, ପ୍ଲେଲିଷ୍ଟ ସବଜେକ୍ଟ ୱାଇଜ୍ ଅଛି, ଆପଣମାନେ ଭିଜିଟ୍ କରିଦିଅନ୍ତୁ ପ୍ଲିଜ୍। ଆଉ ୟାର ଯେଉଁ ନୋଟ୍ ରହିଛି ଆପଣଙ୍କୁ PDF Telegram ଚ୍ୟାନେଲରେ ମିଳିଯିବ, ଆଉ ୟାର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଆପଣ ଜଏନ୍ କରିନିଅନ୍ତୁ। ଯେଉଁ ଧ୍ୱନି ଗୁଡ଼ିକରେ ଉଚ୍ଚାରଣରେ ପ୍ରାଣବାୟୁ ଜିହ୍ୱାର ଏକ ପାର୍ଶ୍ୱ ବା ଉଭୟ ପାର୍ଶ୍ୱ ମଧ୍ୟ ଦେଇ ବାହାରକୁ ଆସେ ତାକୁ କେଉଁ ବର୍ଣ୍ଣ କୁହାଯାଏ? ଭଲସେ ବୁଝନ୍ତୁ। ସେ କ'ଣ କହିଛି ନା, ଯେଉଁ ଧ୍ୱନି ଗୁଡ଼ିକର ଉଚ୍ଚାରଣ ଯଦି ଆମେ କରିବା ତାହେଲେ ତା'ର ବାୟୁ ଯେଉଁ ରହିଲା ସେଇଟା ଜିହ୍ୱାର ଏକ ପାର୍ଶ୍ୱ କିମ୍ବା ଉଭୟ ପାର୍ଶ୍ୱରୁ ଆସିବ, ଠିକ୍ ହେଲା, ମଧ୍ୟ ଦେଇ ଆସିବ, ତାକୁ ଆମେ କେଉଁ ବର୍ଣ୍ଣ କହିଥାଉ?
ପାର୍ଶ୍ୱିକ ଧ୍ୱନି, ଲୋଡ଼ିତ ଧ୍ୱନି, ଲୁଣ୍ଠିତ ଧ୍ୱନି ନା ସଂଘର୍ଷୀ ଧ୍ୱନି? ତାହେଲେ ୟାକୁ ପାର୍ଶ୍ୱିକ ଧ୍ୱନି କୁହାଯାଏ। ତେଣୁ ଆମର ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର୍। ଠିକ୍ ହେଲା, ପାର୍ଶ୍ୱିକ ଧ୍ୱନି। ଆଉ ଏକ୍ଜାମ୍ପଲ୍ ହେଲା ପାର୍ଶ୍ୱିକ ଧ୍ୱନିର ଳ କିମ୍ବା ଲ, ଏ ଦୁଇଟା ହେଉଛି ଆମର ପାର୍ଶ୍ୱିକ ଧ୍ୱନିର ଏକ୍ଜାମ୍ପଲ୍। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଯେଉଁ ବର୍ଣ୍ଣଗୁଡ଼ିକର ଉଚ୍ଚାରଣରେ କମ୍ପନ ବା ଧ୍ୱନି ସୃଷ୍ଟି ହୁଏ ନାହିଁ ତାହାକୁ କ'ଣ କୁହାଯାଏ? ସଘୋଷ ବର୍ଣ୍ଣ, ଅଘୋଷ ବର୍ଣ୍ଣ, ଅଳ୍ପପ୍ରାଣ ବର୍ଣ୍ଣ ନା ମହାପ୍ରାଣ ବର୍ଣ୍ଣ? ଦେଖନ୍ତୁ, ବିଲକୁଲ ବି ଆପଣଙ୍କର କମ୍ପନ ବା ଧ୍ୱନି ଯେହେତୁ ସୃଷ୍ଟି ହେଉନାହିଁ, ଧ୍ୱନି ବା କମ୍ପନକୁ ଯେହେତୁ ଘୋଷ ବୋଲି କୁହାଯାଏ, ଠିକ୍ ହେଲା, ତେଣୁ ୟାକୁ ଆମେ କ'ଣ କହିବା? ଅଘୋଷ ବର୍ଣ୍ଣ ବୋଲି କହିବା। କମ୍ପନ ଓ ଧ୍ୱନି ସୃଷ୍ଟି ନ ହୋଇଥିବାରୁ ୟାକୁ ଅଘୋଷ ବର୍ଣ୍ଣ ବୋଲି କୁହାଯାଏ। ଆଉ ଆପଣଙ୍କର ଯେଉଁ ବର୍ଗୀୟ ବ୍ୟଞ୍ଜନ ରହିଲେ, ପାଞ୍ଚଟା ବର୍ଗରୁ ଯେଉଁ ଦୁଇଟା ପ୍ରଥମ ଆଉ ଦ୍ୱିତୀୟ ବର୍ଗ ରହିଲେ, ସେମାନେ ହେଉଛନ୍ତି ଅଘୋଷ ବର୍ଣ୍ଣ। ଦେଖନ୍ତୁ, କ ବର୍ଗରେ ଅଛନ୍ତି କ, ଖ, ଗ, ଘ, ୱ, ଠିକ୍ ହେଲା। ଚରେ ଆସିବ ଚ, ଛ, ଜ, ଝ, ନ୍ୟ। ଦେଖନ୍ତୁ, ପାଞ୍ଚଟା ବର୍ଗ ଅଛି, ଆମେ ଦୁଇଟା ବର୍ଗ ନେଇ ଦେଖିବା। ଦେଖନ୍ତୁ, ଏଇ ଯେଉଁ ଦୁଇଟା ରହିଲେ ପ୍ରଥମ ଆଉ ଦ୍ୱିତୀୟ, ପ୍ରଥମ ଆଉ ଦ୍ୱିତୀୟ ନମ୍ବରରେ ଯେଉଁ ରହିଲେ ପ୍ରତ୍ୟେକ ବର୍ଗର, ସେ ସମସ୍ତେ ହେଉଛନ୍ତି କ'ଣ? ଅଘୋଷ। ଠିକ୍ ହେଲା, ଅଘୋଷ। ଆଉ ଯେଉଁ ବାକି ତିନିଟା ରହିଗଲେ ସେମାନେ ହେଲେ ସଘୋଷ। ଠିକ୍ ହେଲା, ଅଘୋଷ ହେଲେ ଫାଷ୍ଟ ଦୁଇଟା ଆଉ ତିନିଟା ବାକି ତିନିଟା ଯେଉଁ ରହିଲେ ଲାଷ୍ଟ ତିନିଟା, ସେ ହେଲେ ସଘୋଷ ଧ୍ୱନି। ନେକ୍ସଟ, ଯେଉଁ ଧ୍ୱନିର ଉଚ୍ଚାରଣରେ ଉଭୟ ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣର ଭୂମିକା ଥାଏ ତାହାକୁ କ'ଣ କୁହାଯାଏ? ଅର୍ଥାତ୍ ତାକୁ ସେଇଟା ହେଉଛି କ'ଣ? ସ୍ୱରବର୍ଣ୍ଣର ହେଲ୍ପ ନିଏ ପ୍ଲସ୍ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟ ହେଲ୍ପ ନେଇଥାଏ ଉଚ୍ଚାରଣ ହେବା ପାଇଁ, ତାକୁ ଆମେ କ'ଣ କହିବା? ଅୟୋଗବାହ ବର୍ଣ୍ଣ, ଅର୍ଦ୍ଧସ୍ୱର ବର୍ଣ୍ଣ, ଅର୍ଦ୍ଧ ବ୍ୟଞ୍ଜନ ବର୍ଣ୍ଣ ନା ଉଭୟ ପି ଓ ସି? ତାହେଲେ ଆମେ ୟାକୁ ଅର୍ଦ୍ଧ ସ୍ୱର କହିପାରିବା କିମ୍ବା ଅର୍ଦ୍ଧ ବ୍ୟଞ୍ଜନ ମଧ୍ୟ କହିପାରିବା। ତେଣୁ ଆମର ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର୍, ଉଭୟ ବି ଓ ସି। ଦେନ୍ ଲାଷ୍ଟ କ୍ୱେଶ୍ଚିନ୍ ରହିଲା, ଯେଉଁ ଧ୍ୱନିର ଉଚ୍ଚାରଣରେ ଭାଷଣ ଅବୟବରେ ସଂଘର୍ଷ ସୃଷ୍ଟି ହୁଏ ତାହାକୁ କେଉଁ ଧ୍ୱନି କୁହାଯାଏ? ତାହେଲେ ସଂଘର୍ଷ ସୃଷ୍ଟି ଯେହେତୁ ହେଉଛି ତେଣୁ ଏଇଟା ହେଇଯିବ ସଂଘର୍ଷୀ ଧ୍ୱନି। ଠିକ୍ ହେଲା, ସଂଘର୍ଷୀ ଧ୍ୱନି। ୟା ମଧ୍ୟରୁ ସ ଆଉ ହ ରହିଲା ଆପଣଙ୍କର ସଂଘର୍ଷୀ ବ୍ୟଞ୍ଜନ। ଠିକ୍ ହେଲା, ସଂଘର୍ଷୀ ଧ୍ୱନି ହେଉଛି ସ ଆଉ ହ। ଆଉ ସ ଆଉ ହ ମଧ୍ୟରୁ ଏ ଯେଉଁ ହଟା ରହିଲା ସେଇଟା ହେଲା କାକଲ୍ୟ ଧ୍ୱନି। ମନେ ରଖନ୍ତୁ, କାକଲ୍ୟ ଧ୍ୱନି। ଠିକ୍ ହେଲା, ଆଉ ସଂଘର୍ଷୀ ବ୍ୟଞ୍ଜନରେ ଦୁଇଟା ଆସିବେ, ସ ଆଉ ହ। ଠିକ୍ ହେଲା, ଆମେ ଡିସ୍କସ୍ କଲେ କିଛି କ୍ୱେଶ୍ଚିନ୍ ଯେଉଁଟା ଥିଲା ଆପଣଙ୍କର ଓଡ଼ିଆ ଗ୍ରାମାରରୁ। ୟା ପୂର୍ବରୁ ମଧ୍ୟ ବହୁତ ସାରା କ୍ଲାସ୍ ହେଇଛି, ଯଦି ଆପଣମାନେ ଦେଖିନାହାନ୍ତି ମଷ୍ଟ ଜଏନ୍ କରନ୍ତୁ, ଆମ ଟେଲିଗ୍ରାମ ଜଏନ୍ କରିଯାଆନ୍ତୁ, PDF ସବୁ ମିଳିଯିବ। ଆଉ ସବୁଯାକ ସବଜେକ୍ଟ ୱାଇଜ୍ କ୍ଲାସ୍ ଦେଖିବା ପାଇଁ ଆପଣମାନେ ପ୍ଲେଲିଷ୍ଟ ମଷ୍ଟ ଭିଜିଟ୍ କରିଦେଲେ ସବୁଯାକ କ୍ଲାସ୍ ଆପଣମାନେ ପାଇଯିବେ। ଡେଲି କ୍ଲାସ୍ ଅପଲୋଡ଼ କରାଯାଉଛି, ସୋ ସବସ୍କ୍ରାଇବ୍ କରି ରଖନ୍ତୁ ଆମ ଚ୍ୟାନେଲକୁ। Thank you.